ଆମେ ହେଲୁ ମହାଦେବଙ୍କର ସେବକ, ଯିଏକି ମାଆଙ୍କର ଶ୍ୱଶୁରାଳର ଲୋକ। ପରମ୍ପରା ପ୍ରତି ଆମର ଏ ପୂଜା ରହିଆସିଛି ଏବଂ ମା ପିତ୍ରାଳୟ ଛାଡ଼ି ଶ୍ୱଶୁରାଳୟକୁ ଗମନ କରନ୍ତି ବାର୍ଷିକ ମାସ ଭିତରେ ଭିତରେ। ଆମର ଚନ୍ଦ୍ରମୌଳି ହେଲା ଗ୍ରାମ, ମାଧବ, ଜିଲ୍ଲା କଟକ, ମାଧବ ନିଆଳି। ତେଣୁ ମା ହେଲା ଆମର ପ୍ରତ୍ୟକ୍ଷ ଦେବୀ ଏବଂ ଚନ୍ଦ୍ରଶେଖର ମହାଦେବ ଏବଂ ମା ପାର୍ବତୀ ନିଜେ କାଳୀ ରୂପରେ ଧାରଣ କରି ଏଇଠାରେ ଆବିର୍ଭୂତ ହୋଇଛନ୍ତି। ପ୍ରତିବର୍ଷ ମାଆଙ୍କର ଏଇଭଳି ଭାବରେ ପୂଜା ଚାଲେ। ବହୁ ଜାକଜମକ ଭାବରେ ପୂଜା ହୁଏ। ଯେମିତି ଝିଅଟିଏ ବିବାହ ହେଲା ବେଳେ ପିଣ୍ଡ ଶାସନ କରିକି ଯାଏ, ମା ସେମିତି ପିତ୍ରାଳୟରୁ ଶ୍ୱଶୁରାଳୟକୁ ପ୍ରତ୍ୟାବର୍ତ୍ତନ କରନ୍ତି। ସମସ୍ତେ ମିଳିମିଶିକିରି ଆନନ୍ଦର ସହକାରେ, ଦୁଃଖର ସହକାରେ ମାଆକୁ ନେଇ ସେଠାରେ ପହଞ୍ଚନ୍ତି। ଚନ୍ଦ୍ରଶେଖରରେ ପହଞ୍ଚିଲା ପରେ ବାବାଙ୍କର ଧୂପ ହେଇନଥାଏ, 2 ଦିନ ପର୍ଯ୍ୟନ୍ତ ଧୂପ ହୁଏନି। ମା ପହଞ୍ଚିଲେ ଧୂପ ହୁଏ, ଖେଚୁଡ଼ି ଧୂପ ହୁଏ, ଘଟ ଆଳତି ହୁଏ। ତାପରେ ମାଆଙ୍କର ସମ୍ପୂର୍ଣ୍ଣ ସୁବର୍ଣ୍ଣ ହୀରା, ଲୀଳା ଯାହା ମାଣିକ ଲାଗିଥାଏ, ଅଳଙ୍କାର ମାନ ଖୋଲାଯାଏ। ତାପରେ ମାଆକୁ ସମସ୍ତେ ଶରଣାପନ୍ନ କରନ୍ତି। ସମସ୍ତେ ମାଆକୁ କ୍ଷମା ପ୍ରାର୍ଥନା ମାଗନ୍ତି, ବାବା କ୍ଷମା ପ୍ରାର୍ଥନା ମାଗନ୍ତି। ତାପରେ ମା ତିନି ଘେରା ପରିକ୍ରମା କଲା ପରେ ଆଜ୍ଞା, ମାଆଙ୍କର ଅନୁଭୂତି, ମାଆଙ୍କ ଆଜ୍ଞା ବହୁ ବର୍ଷ ଯେଉଁ ଅଛନ୍ତି, ଆମ ଜେଜେବାପା ଜେଜେବାପା ତାଙ୍କ ଅମଳରେ ଅଛନ୍ତି।
ଅନୁଭୂତି ବି କୁହନ୍ତୁ।
ତେଣୁ ଆମେ ଏ କ୍ଷେତ୍ର ଉପରେ ଆମେ ବହୁ ଅନୁଭୂତି ହେଇଛୁ। ଯେଉଁ ମୁହୂର୍ତ୍ତରେ, ଯେଉଁ ସମୟରେ, ଯେମିତି ପ୍ରକାର ଭାବରେ ଆମେ ଡାକିଛୁ, ସେ ଭାବରେ ମା ଆମ ପାଖରେ ଉପସ୍ଥିତ ଅଛନ୍ତି। ସମସ୍ତେ ଆମକୁ ଦର୍ଶନ ଦେଇଛନ୍ତି, ଆମକୁ ଦେଖା ଦେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ମାଆଙ୍କ ପାଖରେ ନିବେଦନ, ସମସ୍ତଙ୍କ ପାଖରେ ନିବେଦନ। ତେଣୁ ମାଆଙ୍କୁ ଆମେ ସଦାସର୍ବଦା ଭକ୍ତି କରୁଛୁ ଏବଂ ପରମ୍ପରା କିଭଳି ଭାବରେ ରହିବେ, ଦେଶର ଦୁଃଖ କେମିତି ଦୂର ହେବ, ସାରା ଜଗତର ମଙ୍ଗଳ ହେବ। ଜଗତ ଜନନୀ ମା ଆଦ୍ୟା ଶକ୍ତି, ଜଗତ ଜନନୀ ମା ଦକ୍ଷିଣକାଳୀ ଜଗତର ମଙ୍ଗଳ କରନ୍ତୁ। ମହାମାରୀ ଜଗତର ମଙ୍ଗଳ କରନ୍ତୁ। ମହାମାରୀ ରୋଗ, ବନ୍ୟା, ବାତ୍ୟା, ବିପନ୍ନରୁ ଲୋକମାନଙ୍କୁ ରକ୍ଷା କରନ୍ତୁ। ସମସ୍ତଙ୍କର ଭକ୍ତିଭାବ ଜାଗ୍ରତ କରନ୍ତୁ, ଏତିକି କାମନା। ତେଣୁ ମାଆଙ୍କୁ ମୋର ଏତିକି ନିବେଦନ, ମା ଜଗତରେ ଆସି ଜଗତ ରକ୍ଷା କରନ୍ତୁ। ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ମାଆଙ୍କର ମହିମା ବିଦିତ। ବୋଲ।